Konark Marine Drive Road Ghanshyam Hemlata Engineering College ନିକଟରେ ମୋ ବସ୍ ପିଟିଲା କାରକୁ। ଜଣେ ମୃତ, 5 ଗୁରୁତର। ସମସ୍ତଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କ ଜୀବନ ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱର ପଠାଇ ଦିଆଯାଇଛି।
ହଁ, ସେ ଯାହା କହନ୍ତ ପ୍ରେସ୍ ରଖିଦେବ। ସାର୍, ଏଇଟା କାଟିଲା ପରେ ପୁଣି ଚାପିବ। ମୁଁ ସେପଟେ ଗୋଟେ ଭିଡ଼ିକି ରଖିବା କି?
ମଞ୍ଜେଇ, ସେ ଯୋଉ ଗେଜଟା ଦାବିନି, ଚେପା ହେଇନି ଗେଜଟା କି, ସେ ଗେଜଠୁ କାଟ। ତଳ ଗେଜ ଯୋଉ ବୋର୍ଡ ଅଛି।
କୋଉଟା?
ଆଉ ଏ ଲୋକଟି ବାହାରି ଯାଉଛି, ଇଏ ତ ଯାଇଛି, ଯାହା ହେଇଛି, ଗୋଟେ ଲୋକ ବାହାରି ଯିବା ଦରକାର ନା ଏଇଟା।
ତମେ ଫୋନ୍ କରୁନ, କିଛି କରୁନ।
ମାନେ କ'ଣ ମୋ ବସ କୁଆଡ଼ୁ ଆଉଥିଲା, କୁଆଡ଼ୁ ଯିବ? ହଁ।
ଟିକେ ଅବସର ବାଜିଛି ନା, ମୁଣ୍ଡ ଟିକେ ବାଜିଛି, ମୋର ବାଜିଛି, ମୋର କିଛି ଅସୁବିଧା।
ମୁଁ ଅନ୍ୟ ନମ୍ବରକୁ ଫୋନ୍ ପଠଉଛି।
କାଇଣ୍ଡଲି ଟିକେ ପଠେଇଦେଲ।
ନା, ପଠିଆ ଅଛି ଏଇଟା ଇଏ।
ଆଉ ଇଏ ବସରେ ସାଇଡ୍ କରି ଭୟରେ ନୁହେଁ କି, ସାଇଡ୍ କରି ଇଆଡ଼େ ବୁଲେଇ ସେ ସେପଟୁ ଆଇଛି, ଏପଟକୁ ବା।
ହଁ, ସେଇଠି ଠିଆ ହେଇଛି। ଟାୟାରଟା ଇଏ ଯାଇଛି ପୁରା ନାଇଁ?
ପୁରା ଯାଇଛି।
ରହିଥା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲା ଗୌରପ୍ରସାଦ ଦାସ।
ଆଜ୍ଞା, କ'ଣ ହେଲା ଯେଉଁ ଆକ୍ସିଡେଣ୍ଟଟି କିଭଳି ଭାବେ ହେଲା? ଆପଣ ସେ ବସ୍ରେ ଆସୁଥିଲେ?
ସେ ବସ୍ରେ ମୁଁ ପୁରୀରୁ କୋଣାର୍କ ଯାଉଥିଲି।
ଆଜ୍ଞା।
କୋଣାର୍କ ଯାଉଥିଲି, ଆମର FCI Ghanshyam Hemalata college ପାଖରେ ଗୋଟେ ସେପଟୁ ଦ୍ରୁତ ଗତିରେ ଗୋଟେ କାର୍ ଆସୁଥିଲା।
ଆଜ୍ଞା। ଆଜ୍ଞା।
କାର୍ ଆସୁଥିଲା ଯେମିତି ଏତେ ପିଟିଲା, ମୋ ବସ୍ରେ ପିଟିଲା। ମୋ ବସ୍ ବାଲା କାର୍କୁ ସେଭ୍ କରିବାକୁ ଯାଇକି ସେ ପୁଣି ତାର ଗାଡ଼ି ଇନବାଲାନ୍ସ ହେଇକିରି ଡାହାଣ ପଟେ କଟିଗଲା। ଆଉ କଟିଗଲା ଯେମିତି ସେ ଯାଇ ନେଇକିରି ମୋ ବସ୍ରେ ଇଏ ଆମ ଗଛରେ ପିଟିଦେଲା।
କ'ଣ
ଆଉ
ତ ବର୍ତ୍ତମାନ କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି ଅନ୍ୟ?
ମୋର ଗୋଡ଼ ଡାହାଣ ପଟ ଗୋଡ଼ ଫ୍ରାକ୍ଚର ହେଇଛି।
ଆଜ୍ଞା।
ତାପରେ ଆଉ ଲୋକମାନେ ଯେଉଁ ଥିଲେ ତାଙ୍କର ବି କାହାର ମୁଣ୍ଡ ମାଡ଼ ହେଇଯାଇଛି। ଜଣେ ଲେଡ଼ିଜ୍ ତଳେ ଶୋଇଥିଲେ, ମୁଣ୍ଡ ମାଡ଼ ହେଇକିରି ପଡ଼ିଥିଲେ। ଆଉ ଦୁଇଟା 10-12 ଜଣ ଆମେ ଥିଲୁ ତା ଭିତରେ।
ତ କେତେ ଜଣ ପାଖାପାଖି ଆପଣ ଅନୁମାନ କରୁଛନ୍ତି ଆହତ ହେଇଛନ୍ତି ସମସ୍ତେ?
ସମସ୍ତେ ଆହତ ହେଇଛନ୍ତି। ଆମେ ଆସିଲା ପର୍ଯ୍ୟନ୍ତ ବି ତାର ଡ୍ରାଇଭର ବାହାରି ପାରିନଥିଲା, ଚିପି ହେଇକି ରହିଯାଇଥିଲା।
ଏଇଟା ଆପଣଙ୍କର? OTP ବାବୁ ଆଉ OTP ଯାଇଛନ୍ତି। ହଁ,
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।